ରାସ୍ତା ନିର୍ମାଣ ନ କରି ବିଲ୍ ପାସ୍। କାଗଜପତ୍ରରେ ଚକାଚକ କଂକ୍ରିଟ ରାସ୍ତା, ହେଲେ ବାସ୍ତବରେ ମାଟି କାଦୁଅ ରାସ୍ତା। ସୂଚନା ଅଧିକାରୀ ଆଇନ ବଳରେ ଏଭଳି ଏକ ସାଂଘାତିକ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକରୁ। ବିଭାଗୀୟ ଅଧିକାରୀ ଓ ନେତାମାନଙ୍କ ମିଳିତ ଭଗବତରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ କରି ରାଜପଥକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବିକାଶର ନଗ୍ନ ଚିତ୍ର, ଯେଉଁଠି ରାସ୍ତା ନ ହୋଇ ମଧ୍ୟ ସରକାରୀ କାଗଜପତ୍ରରେ ରାସ୍ତା ନିର୍ମାଣ ସରିଯାଉଛି। କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିତକୋଇଲି ବ୍ଲକ ଅଧୀନ ବନ୍ଧୁପୁର ପଞ୍ଚାୟତର ସାହାଲପୁର ଗାଁର ଆରଡି ରାସ୍ତାଠାରୁ ନାରାୟଣ ଓଝାଙ୍କ ଘର ପର୍ଯ୍ୟନ୍ତ ଏହି ରାସ୍ତାଟି ଦୀର୍ଘ ବର୍ଷେ ହେବ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ବାରମ୍ବାର ଗୁହାରି ପରେ ବି କେହି ଶୁଣିନଥିଲେ। ଶେଷରେ ଗ୍ରାମବାସୀ ସୂଚନା ଅଧିକାରୀ ଆଇନ ସହଯୋଗ ନେଇଥିଲେ ଆଉ ଆରଟିଆଇ ତଥ୍ୟ ଯାହା ଦେଖାଇଲା, ତାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସରକାରୀ ତଥ୍ୟ ଅନୁସାରେ 2024-25 ଆର୍ଥିକ ବର୍ଷରେ ଚିଠି ସଂଖ୍ୟା 363 ମୁତାବକ ବିଧାୟକ ପାଣ୍ଠିରୁ 2,50,000 ଟଙ୍କା ବ୍ୟୟରେ ଏହି ରାସ୍ତା କାମ ସରି ବିଲ୍ ମଧ୍ୟ ପାସ୍ ହୋଇସାରିଛି। ଅର୍ଥାତ୍ ବାସ୍ତବରେ ଇଟା ଖଣ୍ଡେ ପଡ଼ିନି, ହେଲେ ରାସ୍ତା ଟଙ୍କା ପୁରା ହଡ଼ପ ହୋଇସାରିଛି। ଗ୍ରାମ ବିକାଶର ଡିଣ୍ଡିମ ପିଟୁଥିବା ବିଜେପି ସରକାର କେବଳ କଥା କୁହା ସରକାର ବୋଲି ଗ୍ରାମବାସୀ ଆକ୍ଷେପ କରିଛନ୍ତି। ଏହି ମହାଦୁର୍ନୀତି ବିରୋଧରେ ଗାଁର ମହିଳା ଓ ପୁରୁଷ ଏକାଠି ହୋଇ ତୀବ୍ର ପ୍ରତିବାଦ କରିବା ସହ ଟଙ୍କା ଆତ୍ମସାତ ହୋଇଥିବା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବିଧାୟକ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି।
ଆମର ଅଭିଯୋଗ ହେଉଛି, ଆସିକିରି 2025ରୁ ଆମର RTI ରିପୋର୍ଟରୁ ଆମେ ଜାଣୁଛୁ ଯେ 2025ରୁ ରୋଡ଼ କାମ ହେଲାଣି, କିନ୍ତୁ କାଗଜପତ୍ରରେ କାମ ହେଇଛି, ପଳଖ ମରା ହେଇଛି, ଅଥଚ 2 ଲକ୍ଷ 2.5 ଲକ୍ଷ ଟଙ୍କା ବି ବିଲ୍ ସାଙ୍କସନ୍ ବି ହେଇଯାଇଛି। ଯେଉଁ ଜେଇ କରିଛନ୍ତି ନା ତ ଆମେ ତାଙ୍କୁ ଆଖିରେ ଦେଖିଛୁ ନା କିଛି ଏ କଥା ଆମେ କାନରେ କର୍ଣ୍ଣଗୋଚର ହେଇଛି, କିଛି ନାହିଁ। କିନ୍ତୁ ଏବେ ଆମେ ରିପୋର୍ଟ ପାଉଛୁ ଯେ ଆମର ଏଇଟା ରାସ୍ତାଟା ଢଳେଇ ହେଇଛି। କିନ୍ତୁ ଆମେ ଯେଉଁ ଏବେ ଯେଉଁ ସବୁ କେଲେଙ୍କାରୀ ସୃଷ୍ଟି ହେଉଛି ବ୍ଲକ ମାଧ୍ୟମରେ, ଯେଉଁ ଜେଇ ମାନେ ଏଇ ଯେଉଁ ନୋଚା ଛପା କରି କାମଧନ୍ଦା କରିକିରି ଯେଉଁ ମାନେ ବିଲ୍ କରି ଖାଉଛନ୍ତି, ଏଇଟା କାହିଁକି ହେଉଛି? ଯଦି ଆମେ ସାଧାରଣ ନାଗରିକ ଏଇଭଳି ସମସ୍ୟାର ସମ୍ମୁଖୀନ ହେବୁ, ତାହେଲେ ଆଗକୁ ଆଗକୁ ଲୋକମାନେ କ'ଣ କରିବେ? କାହା ଉପରେ ବିଶ୍ୱାସ ରଖିବେ? କରି ଖାଉଛନ୍ତି। ଆମର ତ ବ୍ଲକ ପୁରା ନିଶ୍ଚିନ୍ତକୋଇଲି ବ୍ଲକ ହେଇଗଲାଣି ମାନେ ଦୁର୍ନୀତିଗ୍ରସ୍ତ। ଯିଏ ଆଉଛି ସିଏ ବାଟରେ ପକାଉଛି, ଚଳୁ କରୁଛି। କିନ୍ତୁ ମିଛ ସତକ ଯେଉଁ ବ୍ଲକ ଯେଉଁ ମାଧ୍ୟମରେ ରହିକି ଯେଉଁ ଖାଉଛନ୍ତି ପଇସା, ଯେଉଁ ରାସ୍ତାଘାଟ ହେଉ କି ଯେକୌଣସି କାମଧନ୍ଦା କରିକି ଆପଣମାନେ ଏଇଭଳି କାମ କରୁଛନ୍ତି, ତାହେଲେ ଆମେ ସାଧାରଣ ଜନତା ଏଥିରେ ବଳି ପଡ଼ୁଛୁ। ଆମେ ଆମର ଯେତିକି ଆମ ସାହି ଭାଇ ଯେତିକି ଅଛନ୍ତି, ଯେଉଁ ମିଛରେ ଏଇ ଯେଉଁ ବିଲ୍ ହେଇକି ଖିଆଯାଇଛି ଆମ ନାଁରେ ଯେଉଁ ହେଉଛି, ଆମେ ରାସ୍ତାରେ ସବୁ ମହିଳାମାନେ, ଆମ ସାହିର ପୁରୁଷମାନେ ସବୁ ରାସ୍ତାରେ ଧାରଣା ଦେବୁ, ନହେଲେ ନାହିଁ କଲେକ୍ଟର ଅଫିସ ଘେରାଉ କରୁ, ବ୍ଲକ ବି ଘେରାଉ କରିବୁ। ଆମେ କହୁଛୁ ଆମର ଏଠି ଆଜି ଢଳେଇ ହେଲା, କିନ୍ତୁ ଆମେ ଜାଣିଲୁନୁ। ଆମର ଏଠି 7-8 ଘର ରହୁଛୁ, 8 ଘର ନିହାତି 50-60 ଜଣ ରହୁଛୁ, କିନ୍ତୁ ହେଲେ ଢଳେଇ ଏପର୍ଯ୍ୟନ୍ତ ନାହିଁ କି ଆଖିରେ ବି କିଛି ଦେଖିନୁ, ବାଲି ଗୋଡ଼ି ସିମେଣ୍ଟ କିଛି ବି ଜାଣିନୁ। କିନ୍ତୁ କେମିତି ହେଲା ଢଳେଇ, କେମିତି ବିଲ୍ ହେଲା, କାହା ନାଁରେ ଆସିଲା, କିନ୍ତୁ ଆମେ କିଛି ଜାଣିପାରିଲୁନୁ। କିନ୍ତୁ ଅଲରେଡ଼ି ଆମେ ଏବେ କାଗଜ ଦେଖିବାକୁ ପାଉଛୁ ଯେ ଢଳେଇ କାମ ସରି, ବିଲ୍ ସରି, ସବୁ କାମ ସରିଛି। ପଳଖ ବି କୋଉଠି ମରା ତାଇ ବି ଆମେ ଜାଣିପାରିଲୁନୁ, କିନ୍ତୁ କାମ ଶେଷ। ଆଉ କ'ଣ କହୁଛନ୍ତି ସତରେ ତ କହନ୍ତିନି, ଆମର ଯେଉଁ ଆମ ନିଶ୍ଚିନ୍ତକୋଇଲି ବ୍ଲକ ଯେଉଁ ଜେଇ ଆସୁଛନ୍ତି, ସିଏ କ'ଣ ଏଇଭଳି କାମ କରୁଛନ୍ତି? ସବୁ ଦୁର୍ନୀତି ଅଫିସ ଆଉଛନ୍ତି ଏଇ ଜାଗାକୁ, ସମସ୍ତେ ଏମିତି ଫଲ୍ସ କରି ବିଲ୍ ଫିଲ୍ ଖାଇକିରି ଏଇଭଳି କାମ କରୁଛନ୍ତି। ଏଥିରେ ସାଧାରଣ ଜନତା ସବୁ ବଳି ପଡୁଛନ୍ତି।
ସାର୍, ଆମେ ବିଶେଷ ସୂତ୍ରରୁ ଜାଣିବା ପାଇଁ ପାଇଲୁ ଯେ ଆମ ପ୍ଲଟ୍ ଉପରେ ଢଳେଇ ଚୋରି ହେଇଯାଇଛି। ଆମର ସମ୍ମାନୀୟ ଜେଇ ମହୋଦୟ ଆମ ଢଳେଇ ଚୋରି କରି ଖାଇ ଦେଇଛନ୍ତି। 2.5 ଲକ୍ଷ ଟଙ୍କାର ଢଳେଇ ଚୋରି କରି ଖାଇ ଦେଇଛନ୍ତି। ତେଣୁ ଆମେ ବିଶେଷ ସୂତ୍ରରୁ ଜାଣିଲା ପରେ ଆମେ RTI ମଗାଇଲୁ। RTI ମଗାଇଲା ପରେ ଆମ ପ୍ଲଟ୍ ଉପରେ 2.5 ଲକ୍ଷ ଟଙ୍କାର ବିଲ୍ ହେଇକରି ମାନେ ଜେଇ ମହୋଦୟ ଖାଇ ଦେଇଛନ୍ତି, କିନ୍ତୁ ଆମର କୌଣସି ଗୋଟିଏ ଟଙ୍କାର ବି କାମ ହେଇନାହିଁ। ଆମର ଏଇଟା RD road ଠାରୁ ନାରାୟଣ ଓଝା ଘର ପର୍ଯ୍ୟନ୍ତ ଢଳେଇ ରାସ୍ତା ତିଆରି ପାଇଁ 2.5 ଲକ୍ଷ ଟଙ୍କା ଆମର କଟକ ସଦର ବିଧାୟକ ମହୋଦୟ ମାନେ ଅନୁଦାନ ଦେଇଥିଲେ, କିନ୍ତୁ କାମ ନ ହୋଇ ବିଲ୍ ହେଇଯାଇଛି। ଜେଇ ମହୋଦୟ ଆମ ଢଳେଇକି ଖାଇ ଦେଇଛନ୍ତି।
ଆମର ଯେଉଁଠି ଆସିଛନ୍ତି ଦେଖିବା ପାଇଁ, ଇଏ ହେଲା ଓଝା ସାହି। ଏ ଓଝା ସାହି ଆମ ବନ୍ଧୁପୁର ପଞ୍ଚାୟତର ଗୋଟିଏ ସାହି ହେଲା ଓଝା ସାହି। ଏଠି RD road to Narayan Ojha house, ଏଠି 2.5 ଲକ୍ଷ ଟଙ୍କା ଦିଆଯାଇଥିଲା। ଆମର ମାନ୍ୟବର ବିଧାୟକ କଟକ ସଦର ଙ୍କ ହାତ ପାଣ୍ଠିରୁ ଦିଆହେଇଥିଲା। ଏ ହାତ ପାଣ୍ଠିର ଯେଉଁ କାର୍ଯ୍ୟ ନ କରି ଟୋଟାଲ ଉପରେ ତାକୁ ହଲୁଟ କରିଛନ୍ତି, ଖାଇଛନ୍ତି। ଏବଂ ଆମେ ସେଇଟାକୁ RTI ତଥ୍ୟରୁ ଯାହା ମାନେ ଜାଣିବାକୁ ପାଇଲୁ ଯେ ଏମାନେ ଦୁର୍ନୀତି କରିକି 25 ମସିହାରୁ ଆକୁ ଖାଇ ଦେଇଛନ୍ତି। ତ ସାଧାରଣ ଲୋକମାନେ ଆମର ଯିଏକି ଯାହାକୁ ଉନ୍ନତି କାର୍ଯ୍ୟରେ ଆସୁଛି, ସେ କାର୍ଯ୍ୟ ନ ହେଇକି ଏଇଟା ପକେଟକୁ ଯାଉଛି ମାନେ ଅଫିସରମାନଙ୍କର।
ଆଉ ତେଣୁକରି ଆମେ ଏଇ ବିରୋଧରେ ଯଦି ଏଗୁଡ଼ା କାର୍ଯ୍ୟଟାକୁ ଠିକ୍ସେ ନ ତଦାରଖ ହେବ, ଆମେ ଆଗାମୀ ଦିନରେ ଭିଜିଲାନ୍ସ କତିକି ଯିବୁ। ଆମର ବ୍ଲକ ଅଫିସ ଘେରାଉ, ଯେଉଁଟାକି ଆମର ବଡ଼ ଭଉଣୀ କହିଲେ ତାଙ୍କ ଘରକୁ ରାସ୍ତା ନାହିଁ, ଯିଏ କାଦୁଅରେ ଯାଉଛନ୍ତି ଆଉଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ସେ ଅନେକ ଥର ବି ବିଧାୟକକୁ କହିଲା ପରେ ସେ ଏଠିକି ରାସ୍ତା ଦେଇଥିଲେ।
କଟକ ନିଶ୍ଚିତ କୋଇଲିରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।